ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ଗଣେଶ ଠାକୁରଙ୍କର ଭସାଣି ଥିଲା, କାରଣ କାଲି ରାତିରେ ଆମର ଗଣେଶ ଠାକୁରଙ୍କ ବିସର୍ଜନ ସରିଯାଇଥିଲା। ଆଜି ଯେହେତୁ ଭସାଣି ଥିଲା, ସେଥିପାଇଁ ମା ଗେଲାଦେଇ କ୍ଲବ ପକ୍ଷ ତରଫରୁ ଗୋଟିଏ ମ୍ୟୁଜିକ ପାର୍ଟିର ଆୟୋଜନ କରାଯାଇଥିଲା। ଯେହେତୁ ବର୍ଷା ଦିନ ଚାଲିଛି, ସେଥିପାଇଁ ଗଣେଶ ଭସାଣି ଆମକୁ ସନ୍ଧ୍ୟା ପୂର୍ବରୁ ସାରିବାର ଥିଲା। ଆଉ ମ୍ୟୁଜିକ ପାର୍ଟି ମଧ୍ୟ ସମୟ ନଷ୍ଟ ନ କରି 11ଟା ସୁଦ୍ଧା ଗାଁରେ ଆସି ପହଞ୍ଚି ଯାଇଥିଲେ। ତାପରେ ସେ ମ୍ୟୁଜିକ ଭାଇମାନେ ଖାଇ ପିଇ ସାରି ନିଜ ନିଜର କାମରେ ଲାଗି ଯାଇଥିଲେ। ଆଉ ଠିକ 2ଟା ବାଜିବା ମାତ୍ରେ ସମସ୍ତ ପିଲାମାନେ ମିଶି ଗଣେଶ ଠାକୁରକୁ ଆଣି ଟ୍ରାକ୍ଟର ଉପରେ ଲୋଡ କରିଦେଇଥିଲେ। ଆଉ ଭସାଣି ପାଇଁ ମଧ୍ୟ ମ୍ୟୁଜିକାଲ ସହିତ ଦୁଇଟି ଗରିଲା ମଧ୍ୟ ଅର୍ଡର କରାଯାଇଥିଲା। ଆଉ ସେମାନେ ମଧ୍ୟ ଠିକ ଟାଇମରେ ଆସି ଗରିଲା ଡ୍ରେସ ପିନ୍ଧିବାରେ ଲାଗି ପଡିଥିଲେ, ଯାହାକୁ ଦେଖିବା ପାଇଁ ବହୁତ ସାରା ଲୋକଙ୍କର ଭିଡ ଜମିଥିଲା। ଆଉ ଠିକ 3ଟା ବାଜିବା ମାତ୍ରେ ଗାଁର ଶେଷ ମୁଣ୍ଡରୁ ଆମର ଗଣେଶ ଭସାଣି ଷ୍ଟାର୍ଟ ହୋଇଥିଲା, ଯାହାକୁ ଦେଖିବା ପାଇଁ ବହୁତ ସାରା ଲୋକମାନେ ଜମା ହୋଇଥିଲେ। କାରଣ ଆମ ଭସାଣିରେ ମୁଖ୍ୟ ଆକର୍ଷଣ ଥିଲା ଦୁଇଟି ଗରିଲା। ତାପରେ ଆଦ୍ୟଶକ୍ତି ମ୍ୟୁଜିକାଲ ଗୀତର ତାଳେ ତାଳେ ଗର୍ଜିଲା ମଧ୍ୟ ନାଚିବାକୁ ଲାଗିଲା। ଆଉ ଗଣେଶ ଭସାଣିରେ ଗାଁର କୁନି କୁନି ପିଲାମାନେ ବହୁତ ମସ୍ତି କରିବା ସହିତ କ୍ଲବ ଘରର ସମସ୍ତ ପିଲାମାନେ ବହୁତ ମସ୍ତି କରିଥିଲେ। ଆଉ ମୋର ଏ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି।